ଜୟ ଜଗନ୍ନାଥ। ଆଜି ମୁଁ ଆଉ ଚର୍ଚ୍ଚା କରିବାକୁ ଯାଉଛି ମନୁଷ୍ୟ ଜୀବନରେ ବ୍ରହ୍ମଚର୍ଯ୍ୟ ଜୀବନ କ'ଣ ଆବଶ୍ୟକତା ଅଛି। ଇଏ ବହୁତ ମହତ୍ତ୍ୱପୂର୍ଣ୍ଣ ଟପିକ୍ ଅଛି। ଆକୁ ଆପଣ ଜରୁର ଆକୁ ଲାଷ୍ଟ ତକ ଭିଡ଼ିଓଟା ଦେଖନ୍ତୁ ଆଉ ଆକୁ ସେୟାର ବି କରନ୍ତୁ। ମୁଁ ଆଶା କରୁଛି ଆପଣଙ୍କୁ ସବସ୍କ୍ରାଇବ୍ କରନ୍ତୁ ଏଇଭଳି ନୟା ନୟା ଭିଡ଼ିଓ ଆପଣଙ୍କୁ ମିଳିବା ପାଇଁକା। ବ୍ରହ୍ମଚାରୀ ଜୀବନ ଆବଶ୍ୟକତା ଅଛି। ମନୁଷ୍ୟ ଜୀବନ ସଫଳତାର ଯେଉଁ ପୁଞ୍ଜି, ଯେଉଁ ଲାଭ, ସେଇଟା ହେଉଛି ବ୍ରହ୍ମଚାରୀ ଜୀବନରେ ମିଳିଥାଏ। ସେ ଭୌତିକ ଜୀବନରେ ହଉ, ଆଧ୍ୟାତ୍ମିକ ଜୀବନରେ ହଉ, ଦୋନୋ କ୍ଷେତ୍ରରେ ବ୍ରହ୍ମଚର୍ଯ୍ୟ ଜୀବନ ଆବଶ୍ୟକତା ଅଛି। ବ୍ରହ୍ମଚର୍ଯ୍ୟ ଜୀବନ ଦ୍ୱାରା ଆମର ସ୍ମରଣ ଶକ୍ତି ପ୍ରଥମ ବଢ଼ିଥାଏ। ତେଣୁ ବିଦ୍ୟାର୍ଥୀ ଜୀବନ, ଛାତ୍ର ଜୀବନରେ, ଷ୍ଟୁଡେଣ୍ଟ ଜୀବନରେ ପ୍ରତ୍ୟେକଙ୍କୁ ବ୍ରହ୍ମଚାରୀ ଜୀବନ ପାଇଁକା ଶିକ୍ଷା ସ୍କୁଲ ବା କଲେଜରେ ମିଳିବା ଦରକାର। ଆଉ ବ୍ରହ୍ମଚାରୀ ଦ୍ୱାରା, ବ୍ରହ୍ମଚର୍ଯ୍ୟ ଅର୍ଥ ହେଉଛି ଆମର ଯେଉଁ ଶରୀରରେ ସାତ ଧାତୁ ଅଛି, ସପ୍ତ ଧାତୁ, ତାର ମୁଖ୍ୟ ଧାତୁ ହେଉଛି ବୀର୍ଯ୍ୟ। उसको ସିମେନ୍ ଇଂଲିଶରେ କହୁଛନ୍ତି, रेत ସଂସ୍କୃତ କହୁଛି, ऊर्ध्व रेता होना चाहिए। ମାନେ इसको ଆମକୁ ସୁରକ୍ଷା ଦେବା ପାଇଁକା। ସେଥିପାଇଁକା ସେ ଝିଅ ହଉ ପୁଅ ହଉ, ସମସ୍ତଙ୍କୁ ଅତି କମ୍ ସେ କମ୍ 12-13 ବର୍ଷର ପିଲାଙ୍କୁ, ଟିନ୍ ଏଜ୍ ପିଲାଙ୍କୁ ଶିକ୍ଷା ହେବା ଦରକାର, ସ୍କୁଲରେ ପ୍ରାରମ୍ଭ ହେବା ଦରକାର, ବ୍ରହ୍ମଚାରୀ ଜୀବନ ବିଷୟରେ ଶିକ୍ଷା ହେବା ବତାଇବା ଦରକାର। ଦ୍ୱିତୀୟ କଥା, ବ୍ରହ୍ମଚାରୀ ଜୀବନ ବିଷୟରେ ମୁଁ ନେକ୍ସଟ ଭିଡ଼ିଓରେ କହିବାକୁ ଚାହିଁବି, ଆକୁ ଆମେ କେମିତି ପାଳନ କରିବା ଦରକାର। ଆଉ ବ୍ରହ୍ମଚାରୀ ଜୀବନ ଯିଏ ବିତଉଛି, ନିଶ୍ଚିନ୍ତ उनके जीवन में ସେ ନିଶ୍ଚିନ୍ତ ସିଦ୍ଧି ପ୍ରାପ୍ତି କରିପାରିବ, अपने ଲକ୍ଷ୍ୟକୁ ପ୍ରାପ୍ତି କରିପାରିବ। ବ୍ରହ୍ମଚର୍ଯ୍ୟ ବିନା ସିଦ୍ଧି ପ୍ରାପ୍ତି କରିପାରିବ ନାହିଁ। ଭଗବାନ ଗୀତାରେ ଏ କଥା କହିଛନ୍ତି, ଯେଉଁମାନେ ଜୀବନ ସିଦ୍ଧି ପ୍ରାପ୍ତି କରିବାକୁ ଚାହାନ୍ତି, ତାଙ୍କୁ ବ୍ରହ୍ମଚର୍ଯ୍ୟ ଜୀବନ ବିତାନ ପଡ଼ିବ ନିଶ୍ଚିନ୍ତ। ଆଉ ସିଏ ନହେଲେ ତ ସିଦ୍ଧି ପ୍ରାପ୍ତି ହେଇପାରିବ, ସେ ଭୌତିକ ଜୀବନ ହଉ, ଆଧ୍ୟାତ୍ମିକ ଜୀବନ ହଉ। ଯଦି ବ୍ୟକ୍ତି ମେମୋରି ପାୱାର, इसलिए ବିଦ୍ୟାର୍ଥୀ ବୁଦ୍ଧି କି ଆମର ସ୍ମରଣ ଶକ୍ତି କି ମାନେ ବଢ଼ିବା ଦରକାର। ଯଦି ପୂର୍ବ ପ୍ରାରବ୍ଧ ଅନୁଯାୟୀ ତ ସମିକି ସ୍ମରଣ ଶକ୍ତି ମିଳିଥାଏ, କିନ୍ତୁ ସେ ସ୍ମରଣ ଶକ୍ତି ଦୁଗୁଣା ହେଇପାରିବ କି ଆମର ବୁଦ୍ଧି ବି ଦୁଗୁଣା ହେଇପାରିବ ଯଦି ଆମେ ବ୍ରହ୍ମଚର୍ଯ୍ୟ ବିତାଇବା ହେଲେ, ବ୍ରହ୍ମଚର୍ଯ୍ୟ ଜୀବନ ବିତେଇଲେ। ଆଉ ଦ୍ୱିତୀୟ କଥା, ଆମର ଧନ ସମ୍ପତ୍ତି ବଢ଼ିବ, ଶରୀର କାନ୍ତି ବଢ଼ିବ और ନିରୋଗୀ ହେଇପାରିବା, ଆଉ ଆମର ଜୀବନରେ ଭୌତିକ ବିକାଶ, ଧନ ପ୍ରାପ୍ତି କରିପାରିବା। ଧନ ସମ୍ପତ୍ତିରେ ଆମେ ବ୍ରହ୍ମଚର୍ଯ୍ୟ ବିତାଇଲା ବାଲା ବ୍ୟକ୍ତିକୁ ଧନ ସମ୍ପତ୍ତିରେ ହେଇପାରିବ। ଆଉ ବ୍ରହ୍ମଚର୍ଯ୍ୟ ବିନା ବ୍ୟକ୍ତି ଶରୀର ରୋଗୀ ହୋଇ, ବିନା ସେ ବ୍ୟକ୍ତି ରୋଗୀ ହେଇପାରିବ, ସୁନ୍ଦରତା ନଷ୍ଟ ହେଇଯିବ, ଆଉ ତାର ବୁଦ୍ଧି ସ୍ମରଣ ଶକ୍ତି କମଜୋରି ହେଇଯିବ, ଭୌତିକ ବିକାଶରୁ କି ଆଧ୍ୟାତ୍ମିକ ବିକାଶରୁ ବଞ୍ଚିତ ହେଇଯିବ। इसलिए ବ୍ରହ୍ମଚର୍ଯ୍ୟ ଜୀବନ ଆମର ବହୁତ ଆବଶ୍ୟକତା ଅଛି। ସେଥିପାଇଁକା ଏ ନେକ୍ସଟ ଭିଡ଼ିଓରେ ଆଉ କେମିତି ପାଳନ କରାଯିବା କଥା, ସେ କଥା ମୁଁ ମଧ୍ୟ କହୁଛି। ଆପଣ ଜରୁର ନେକ୍ସଟ ଭିଡ଼ିଓ ଆପଣ ଦେଖିବେ। ହରେ କୃଷ୍ଣ, ଜୟ ଜଗନ୍ନାଥ। ଏ ଭିଡ଼ିଓ ଆପଣ ଆଚ୍ଛା ଲାଗିଲା, ଜରୁର ସେୟାର କରିବେ, ସବସ୍କ୍ରାଇବ୍ କରିବେ, ଲାଇକ୍ କମେଣ୍ଟ ଦେବେ। ହରେ କୃଷ୍ଣ।